କାହାଣୀଟି ଜ୍ୟୋତିରଞ୍ଜନ ସାହୁ ବାରିପଦାରୁ ପଠାଇଛନ୍ତି। ତାଙ୍କ କହିବା କଥା ହେଲା, ମୁଁ ଭୂତ ଗପ ଶୁଣିବାକୁ ଭାରି ଭଲ ପାଏ। ତେଣୁ ମୋ ଜେଜେଙ୍କୁ ମୁଁ ଅନୁରୋଧ କଲି, ଜେଜେ, ମୋତେ ଆଜି ଗୋଟେ ଭୂତ ଗପ କୁହ ନା। ଜେଜେ ସେଇଠୁ କହିଲେ, ଭୂତ ଗପ ଶୁଣିବୁ? ତୁ ଜାଣିଛୁ ମୁଁ ଭୂତକୁ ଦେଖିଛି। ଏତିକି ଶୁଣିଦେଇ ମୋ ମନର ଉତ୍ସାହଟା ଦୁଇଗୁଣ ବଢ଼ିଗଲା। ଜେଜେ ଆରମ୍ଭ କଲେ, ମୁଁ ସେତେବେଳେ ଧାନ ବିକିବାକୁ ହାଟରୁ ହାଟ ବୁଲୁଥିଲି। ଆଜି ଏ ଗାଁ ହାଟ, କାଲି ସେ ଗାଁ ହାଟ। ହାଟ ସାରି ଘରକୁ ଫେରିଲା ବେଳକୁ ରାତି କେତେଟା ହୋଇଯାଇଥାଏ ମୁଁ ଜାଣେନି। ସେତେବେଳେ ଆଜିକାଲିକା ଭଳି ହାତ ଘଣ୍ଟା ନାହିଁ। ଦିନକର କଥା, ମାଟିଆ ବେଡ଼ା ହାଟକୁ ଧାନ ବିକିବାକୁ ଯାଇଥାଏ। 2 ଦିନ ପରେ ମକର। ପିଲାଙ୍କ ପାଇଁ ନୂଆ ଜାମା ଆସିବ, ପିଠାପଣା ହେବ, ବନ୍ଧୁବର୍ଗ ଆସିବେ, ବାଣ ବି କିଣା ହେବ, କେତେ କଥା ହେବ। ଆଉ ସେଇଥିପାଇଁ ସେଦିନ ଧାନ ବିକିବା ନିହାତି ଦରକାର ହେଉଥାଏ। ହେଲେ ମୋର ଦୁର୍ଭାଗ୍ୟ ଯେ ସେଦିନ ମୋ ଠାରୁ କେହି ହେଲେ ଧାନ କିଣିଲେ ନାହିଁ। ଜଗି ଜଗି ସନ୍ଧ୍ୟା ହେଲା। ଶୀତଦିନେ ଟିକିଏ ଶୀଘ୍ର ସନ୍ଧ୍ୟା ହୋଇଯାଏ। ସେଦିନ କିନ୍ତୁ ସନ୍ଧ୍ୟାରୁ ପୁଣି ରାତି ହୋଇଗଲା। ମନ ଦୁଃଖରେ ମୁଁ ବସିଥାଏ। ସମସ୍ତେ ଧାନ ବିକି ହାଟ ଛାଡ଼ିବାକୁ ବସିଥାନ୍ତି, ହେଲେ ମୁଁ କେଉଁ ବେଳାରେ ଘରୁ ବାହାରିଥିଲି କେଜାଣି, ସେମିତି ଅନେଇ ଅନେଇ ବସିଥାଏ। ଦୁଇ ଚାରିଟା ହାଣ୍ଡିଆ ଦୋକାନ ଛାଡ଼ି ବାକି ସବୁ ବନ୍ଦ ହୋଇଯାଇଥାଏ। ଘରକୁ ଯିବି ବୋଲି ଭାବିଲେ ବି ଯିବି କେମିତି? ଏତେ ଧାନ ଥାଏ ପାଖରେ, ପୁଣି ଯିବାକୁ ପଇସା ନାହିଁ। ଭାବିଥିଲି ଧାନ ବିକି ସେଇ ପଇସାରେ ଘରକୁ ଲୁଗାପଟା କିଣି ବେଳାବେଳି ଫେରିଯିବି। ଖୁବ୍ ବଳୁଆ ଥିଲି ନା ମୁଁ। ଚାଲି ଚାଲି ଘରକୁ ଫେରିଯିବି ବୋଲି ଭାବିଥିଲି। ସବୁଥର ଫେରିଲା ବେଳେ ଚାଲି ଚାଲି ଘରକୁ ଫେରେ। ଶଗଡ଼ବାଲାକୁ କିଏ ଯେ ଏତେ ପଇସା ଦେବ? କିନ୍ତୁ ସେଦିନ ସବୁ ଏପଟ ସେପଟ ହୋଇଯାଇଥିଲା। ଶଗଡ଼ିଆ ସବୁ ହାଟ ଛାଡ଼ି ସାରିଥିଲେ। ଧାନ ବିକ୍ରି ନହେଲା ପର୍ଯ୍ୟନ୍ତ ଉପାୟ ଆଉ କିଛି ନଥିଲା। ଧାନଟା ବିକ୍ରି ହେଲେ ଯେତେ ରାତି ହେଉ ମୁଁ ଚାଲି ଚାଲି ଘରକୁ ଫେରିଯାଇ ପାରିବି, ହେଲେ ଧାନ ବିକ୍ରି ହେଲେ ତ। ଅନେକ ସମୟ ପରେ ଲୋକଟିଏ ଆସିଲା। ସେତେବେଳକୁ ସନ୍ଧ୍ୟା ଅନେକ। ସେ ଲୋକଟି ଆସି ପଚାରିଲା, ହେଇରେ, ଧାନ ମହଣ କେତେ? ରାତି ମାଡ଼ି ଆସୁଥିବାରୁ ମୋ ମୁହଁରୁ ବାହାରିଗଲା, 2 ଦିନ ପରେ ମକର, ଦେଖିକି ଯାଅ। ତେବେ ନିଅନ୍ତୁ ଆଜ୍ଞା, ମୁଁ ଶୀଘ୍ର ଘରକୁ ଫେରିବି, ରାତି ଏଣେ ଅନେକ ହେଲାଣି। ସେ ଲୋକ ଯାହା ଦେଲା ସେତକ ଅଣ୍ଟାରେ ଖୋସି ଘରକୁ ଫେରିଲି। ହାଟରୁ ଘର ତେଣେ 8-10 ମାଇଲ ବାଟ। ତେବେ ଡେରି ହେବା ସତ୍ତ୍ୱେ ମୁଁ ଘରକୁ ବାହାରିଲି। ଭାବିନେଲି ଚାଲି ଚାଲି 2 ଘଣ୍ଟାରେ ପହଞ୍ଚିଯିବି। ଯଦି ରାସ୍ତାରେ ସାଇକେଲିଆ କେହି ମିଳିଲା ତାହେଲେ ତ ଶୀଘ୍ର ପହଞ୍ଚିଯିବି। ମୋ ଦୁଆର ଶୁଣି ମା କଳାପାଟ ନାଁ ନେଇ ଯିବାକୁ ବାହାରିଲି।
ମା ଦୁଆରଶୁଣି।
ସେତେବେଳେ ତ ପାଦଚଲା ରାସ୍ତା, ଆଜିକାଲିକା ଭଳି ରାସ୍ତା କଡ଼ ଆଲୁଅ ବି ନଥିଲା। ମୁଁ ଶୀଘ୍ର ଶୀଘ୍ର ପାଦ ପକାଉଥାଏ ଘରକୁ ଫେରିବାକୁ। ସେହି ଜହ୍ନ ରାତିରେ ଅନେକ ବାଟ ଚାଲି ସାରିଥାଏ, ହେଲେ ସେଦିନ କାହିଁକି କେଜାଣି ବାଟଟା ବହୁତ ଲମ୍ବା ଜଣାପଡ଼ୁଥାଏ। ହାଡ଼ଭଙ୍ଗା ଶୀତୁଆ ରାତିରେ ମୋ ଦେହରୁ ଗମ୍ ଗମ୍ ଝାଳ ବହୁଥିଲା। ଅନେକ ବାଟ ଚାଲି ଆସିଲା ପରେ ଝରଣା ଗାଁ ମୁଣ୍ଡ ପୋଖରୀଟା ଦିଶିଲା। ମନେ ମନେ ଭାବିଲି, ଆଉ 3 ମାଇଲ ରହିଲା। ସେତିକି ବେଳେ ମୋତେ ଲାଗିଲା କେହି ଜଣେ ଯେମିତି ମୋ ସହ ଚାଲିଛି। ଅନ୍ଧାର ରାତିରେ ଠିକ୍ ଭାବେ ଜଣାପଡ଼ୁନଥିଲା, କିନ୍ତୁ ମୁଁ ନିଶ୍ଚିନ୍ତ ଥିଲି କେହି ଜଣେ ତ ମୋ ସହ ଚାଲୁଛି। ହେଲେ ଏତେ ରାତିରେ? ମୋ ଦେହଟା ଟିକିଏ ଶୀତେଇ ଉଠିଲା। ମୁଁ ହନୁମାନ ଚାଳିଶା ମନେ ମନେ ଗୁଣଗୁଣ କରିବା ଆରମ୍ଭ କରିଦେଲି। ମନେ ମନେ ଠାକୁରଙ୍କୁ ଡାକୁଥାଏ। ସେତିକି ବେଳେ ଦୂରରୁ ଲାଗିଲା ପୋଖରୀ ଆରପାଖ ରାସ୍ତା କଡ଼କୁ ଥିବା ବିରାଟ ଅଶ୍ୱତ୍ଥ ଗଛ ମୂଳରେ କେହି ଯେମିତି ଛିଡ଼ା ହେଇଛି। ମୁଁ ଶୀଘ୍ର ଶୀଘ୍ର ପାଦ ପକାଇ ସେଠାରେ ପହଞ୍ଚିଗଲି। ଅନ୍ଧାରରେ ମୁହଁଟା ଯଦିଓ ଭଲକି ଦେଖାଯାଉନଥାଏ, କିନ୍ତୁ ସେ ଜହ୍ନ ରାତିରେ କେହି ଜଣେ ଛିଡ଼ା ହୋଇଥିବାର ସ୍ପଷ୍ଟ ଜଣାପଡ଼ୁଥାଏ। ମୁଁ ସେଠାରେ ପହଞ୍ଚି ଖୁବ୍ ଜୋରରେ ପାଟି କରି ପଚାରିଲି, କିଏ ସେଠି ଛିଡ଼ା ହୋଇଛି? କିଛି ସମୟ ପରେ ସେପଟୁ ଉତ୍ତର ଆସିଲା, ଭାଇ, ମୁଁ, ଯେ ତୁମ ପାଖରୁ ଧାନ କିଣିଥିଲା। ମୋ ସାଙ୍ଗରେ ଟିକିଏ ଯାଆନ୍ତନି? ମୋ ଶଗଡ଼ଟା ଟିକିଏ ଆଗକୁ କାଦୁଅରେ ପଶିଯାଇଛି। କାଦୁଅରୁ ଉଠିଗଲେ ମୁଁ ତୁମକୁ ନେଇ ତୁମ ଘରେ ଛାଡ଼ିଦେବି, ଆଉ ତୁମେ ଚାଲିଯିବ, ମୁଁ ମୋ ଘରକୁ ପଳାଇ ଆସିବି। ତେବେ ଏତେ ରାତିରେ ମଣିଷର ସ୍ୱର ଶୁଣି ମନକୁ ଟିକିଏ ଆଶ୍ୱସ୍ତି ଲାଗିଲା। ବଢ଼ି ଚାଲୁଥିବା ହୃଦସ୍ପନ୍ଦନଟା ଟିକିଏ ଶାନ୍ତ ପଡ଼ିଲା। ମନେ ମନେ ଭାବିଲି, ଟିକିଏ ସାହାଯ୍ୟ କଲେ ସେ ଯଦି ମୋତେ ଘରେ ପହଞ୍ଚାଇ ଦେବ ତାହେଲେ କ୍ଷତି କ'ଣ? ମୋତେ ବି ସାହସ ହେବ ଜଣେରୁ ଦୁଇ ଜଣ ହେଲେ। ମୁଁ କହିଲି, ହଁ, ଚାଲ ଚାଲ।
ଏହାପରେ ସେ ଲୋକ ଜଣକ ଆଗେ ଆଗେ ଚାଲିଲା ଆଉ ମୁଁ ତା ସହ ଗପି ଗପି ତା ପଛେ ପଛେ ଚାଲିଲି। ସେ ଲୋକଟି ପଚାରିଲା, ଏତେ ରାତିରେ ଏକୁଟିଆ ଚାଲି ଚାଲି ଯାଉଛ ଯେ, ଭୟ ଲାଗୁନି କି? ମୁଁ କହିଲି, ଭୟ କାହିଁକି ଲାଗିବ? ତୁମେ ବା ଶଗଡ଼ିଆ ମୋ ସହିତ ଅଛ, ଆଉ ତାପରେ ବି ଏଇ ରାସ୍ତାଟା ମୋର ଭାରି ଜଣାଶୁଣା। ଏହା ଶୁଣି ସେ ଲୋକଟି ଖୁବ୍ ଜୋରରେ ହସିଦେଲା। କହିଲା, ଜାଣିଛ ନା, ଏଇ କିଛି ଦିନ ଆଗରୁ ଝରଣ ଗାଁ ସାହୁକାରକୁ କିଏ ଜଣେ ମାରି। କିଏ ମାରିଲା ବୋଲି ମୁଁ ପଚାରିଲି। ସେ କହିଲା, ଗତ ପୁନେଇ ରାତିରେ ମାଟିଆବେଡ଼ା ହାଟରୁ ସାହୁକାର ସୁଧ ନେଇ ଫେରୁଥିଲା। ବହୁତ ଖରାପ ଲୋକଟା, ଅଧିକ ଦିଅଣା ନେଇଯିବ ସିନା, ଅଣାଟିଏ ବି ଛାଡ଼ିବନି। ସୁଧ ଆଦାୟ କରୁ କରୁ ବୋଧେ ଡେରି ହୋଇଯାଇଥିଲା। ଏଇ ତୁମ ଭଳିଆ ରାତି ଅଧରେ ଏଇ ରାସ୍ତାରେ ଯାଉଥିଲା ବା, ହଠାତ୍ ଗୋଟେ ଲୋକ ସହିତ ଦେଖାହେଲା। ଲୋକଟି ତାକୁ ପଇସା ଦେବ କହିଲା, ଆଉ ସାହୁକାର ପଇସା ଲୋଭରେ ସେ ଲୋକ ସହ ଚାଲିଗଲା। ତା ପରଦିନ ସାହୁକାର ସେହି ଯେଉଁ ପୋଖରୀ ମୁଣ୍ଡରେ ବଡ଼ ବଉଳ ଗଛଟା ଦେଖୁନ, ସେଇଠି ଜିଭ କାମୁଡ଼ି ମରିକି ପଡ଼ିଥିଲା। ଲୋକ କହିଲେ ସାହୁକାରକୁ ଚୋରମାନେ ମାରିଦେଲେ। ବୋକା ଗୁଡ଼ାକ ଜାଣିନାହାନ୍ତି ଅଧରାତିରେ ଏଇ ରାସ୍ତାରେ ଭୂତ ବୋଲେ ବୋଲି। ସାହୁକାର ଯେଉଁ ଲୋକଟା ସହ ପଇସା ଲୋଭରେ ଯାଇଥିଲା, ସେଇଟା ପରା ବ୍ରହ୍ମ ରାକ୍ଷସଟା। କେତେବେଳେ କି ବେଶ ବଦଳେଇ ଆସିବ କେହି ଜାଣିପାରିବେନି। ତା କଥା ଶୁଣି ମୋ ଚେତା ବୁଡ଼ିଗଲା ପରି ଲାଗିଲା। ଏତେ ସମୟ ଧରି ସାହସରେ ବାଟ ଚାଲୁଥିବା ମୋ ପାଦ ଦୁଇଟା ହଠାତ୍ କେମିତି ଥରିବାକୁ ଲାଗିଲା। ମନେ ମନେ ଭାବୁଥାଏ, କାହିଁ ଏତେ ବାଟ ଆସିଲା ପରେ ବି କେଉଁଠି ତ ଶଗଡ଼ ଗାଡ଼ିଟା ଦିଶୁନାହିଁ। ସବୁଆଡ଼େ ତ ଖାଲି ଅନ୍ଧାର ଆଉ ଝିଙ୍କାରିର ଶବ୍ଦ, ପୁଣି ଜହ୍ନ ରାତିର ସେଇ ଅସ୍ପଷ୍ଟ ଦୁନିଆ। ମନଟାକୁ ମୋର ପାପ ଛୁଇଁଲା। ମୁଁ ମନେ ମନେ ଖୁବ୍ ଡରି ଯାଇଥିଲି। ମନରେ ଆସୁଥିଲା, ଯଦି ଏତେ କଥା କେହି ଜାଣିନାହାନ୍ତି, ତାହେଲେ ଏ ଲୋକଟା ଏତେ କଥା ଜାଣିଲା କେମିତି? ହଠାତ୍ ମୋ ନଜରଟା ଯେତେବେଳେ ତା ଉପରେ ପଡ଼ିଲା, ମୁଁ ଦେଖିଲି ଲୋକଟା ଏହା ଭିତରେ କେତେବେଳେ ଦୁଇ ମଣିଷ ଲମ୍ବା ହୋଇଯାଇଥିଲା, ପୁରା ତାଳ ଗଛ ଭଳି ଦେଖାଯାଉଥିଲା। ସେତେବେଳକୁ ମୋର ପାଟି ଖନି ମାରିଗଲାଣି। ସେ ମୋ ସହ ଯାହା କଥା ହେଉଥିଲା, ମୁଁ ଖାଲି ହଁ ନାଁରେ ଉତ୍ତର ଦେଉଥିଲି। ଆଗରେ ମରଣକୁ ଦେଖି ମୁଁ ମୋ ଠେଙ୍ଗାଟା ତା ଉପରକୁ ଫୋପାଡ଼ିଲି ଆଉ ଏକ ନିଶ୍ୱାସରେ ପଛକୁ ଦୌଡ଼ିଲି। ଦୌଡ଼ି ଦୌଡ଼ି ଝରଣା ଗାଁ ବିଷ୍ଣୁ ସାହୁ ପକୁଡ଼ି ଦୋକାନରେ ଅଚେତ ହୋଇ ପଡ଼ିଗଲି। ତା ପରଦିନ ସକାଳୁ ଉଠି ଦେଖିଲି ମୁଁ ବଞ୍ଚିଛି। ହଠାତ୍ ମୋତେ ଲାଗିଲା କିଏ ଯେମିତି ମୋ କାନ ପାଖରେ କହିଗଲା, ବଞ୍ଚିଗଲୁରେ, ହେଲେ ମୁଁ ପୁଣି ଆସିବି। ଜେଜେଙ୍କ କଥା ଶୁଣି ସାରିଲା ପରେ ମୁଁ କହିଲି, ଜେଜେ, ସେଇଟା ଭୂତ ଥିଲା କି? ଏଥର ଜେଜେ ହସିଦେଇ କହିଲେ, ହଁ ରେ ବାପା, ସେମିତି ଭୂତର କାହାଣୀ ବହୁତ ଲୋକଙ୍କ ସହିତ ଘଟିଛି। ଯାହାକୁ ଶୁଣିବା ପାଇଁ ଯଦି ଆପଣମାନେ ଚାହୁଁଥାନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଉ ଏବେ ଏବେ ସେଇ ପାଖରେ ନାଲିଆ ଯେଉଁ ଚିହ୍ନଟା ଦେଖାଯାଉନାହିଁ, ତାକୁ ଦବେଇକିରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ଟାକୁ ଦବେଇକି ନୋଟିଫିକେସନ୍ଟାକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଲାଟେଷ୍ଟ ଅପଡ଼େଟ୍ ହରର ଷ୍ଟୋରି ଆପଣ ସର୍ବପ୍ରଥମେ ଦେଖିପାରିବେ।